ସେ ପାର୍ସଲ ବି ଆଇଥିବା ନା। ମା ଶୋଇଛନ୍, ବଡ଼ମା ବସିଛନ୍ ଛୁଆଙ୍କର ପାଖେ। ବେଲେ ଇଆଡ଼େ ମୁଇଁ ରାନ୍ଧି ଦେସି ବୋଲଛେଁ, ଆଉ କବାଟଟା ଖାପି। ବଡ଼ମା ଲାଗି ଟିକେ ଏଟା ମା ଆଉ ବଡ଼ମା ଯାଇଥିଲେ, ଟିକେ ଆନିକରି ସେଟାକେ ସିଝେଇ କରି ପାଏନ୍କେ ପିଇଛନ୍ ଆଉ ଟିକେ ରଖିଛନ୍। ବେଲେ ଏଇଟା ପୁରା ଏତ୍କି ପଠେଇ ଦେଇଛନ୍, ଏଟାକେ ଅଧା ଅଧା କରି ରାନ୍ଧମୁ। ଆଉ ଟିକେ ବଦଲେ ଜହର ଜାଗା ନାଇଁ ଆବରେ।
ହଁ, ଜାଗା ନାହିଁ। ଏତ୍କି କରିଦେମା ମା କି କରିଦେମା।
ସେ ଲାଲି ଶାଗ ବି ଅଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ତ ପୁରା ବହୁତ ବଢ଼ିଆ ଅଛୁ। ଆଉ ଏଇଟା ମୁଇଁ ପୂଜା ପୂଜି ଜଷ୍ଟ କରି ସାରିଲି ଏଇଟା। ଆଉ ମା ଇଆଡ଼େ ଦେଖୁନ୍ ଚାଉଳ ଲଗେଇଦେଲେନ। ମୁଇଁ ଟିଫିନ୍ରେ ଏକା ସମସ୍ତେ ଖାଇ ଖୁଆ ସାରିଲେନ। ଚକେଲ ଏଇଟା ଚକୁଳି ପିଠା କରିଥିଲି ଆଜକା, ଆଉ ଉପମା ଟିଫିନ୍ ନେଇକିରି ଗଲେ ତ ଉପମା କରିଥିଲି। ଆଉ ଏଇଟା ଦେଖୁନ୍, ଏଇଟା ପିଠଉ ରଖିଛେଁ, ବାକି କର୍ମି ମା କରିଦେମି ଆଉ ତୁଇ ଖାଇବୁ, ଜଲ୍ଦି ଲେଟ୍ ହେଲାନ ବୋଲି କହୁଥିଲେ। ବାକି ଗରମ ନଥିଲେ ଟିକେ ଭଲ ଲାଗେ ଚକେଲ ପିଠାଟା। ତ ମୁଇଁ ପୂଜା କରିସାରିଲା ତାପରେ କର୍ମି ଆଉ ଖାଇମି ବୋଇଲି। ଆଉ ଏଇଟା ମା ଆଉ ବଡ଼ ମା ଦୁଇ ଜଣ ଯାଇଛନ୍ ମୁନଗା ଶାଗ ନେଇ, କାହିଁକି ବଡ଼ ମାର ବିପି ଟିକେ ହାଇ ଅଛି, ତାମାନେ ଏଇଟା ଟିକେ ବେଶୀ ବଢ଼ିଯାଇଛେ। ବିପିର ମେଡ଼ିସିନ ଖାଉଥିଲେ ସେ, ତାମାନେ ହେଇଗଲାନ ତାଙ୍କର ବର୍ଷ 2 ବରଷ ତାଙ୍କର ବିପି ବାହାରିଲା ଯେତେବେଳେ ବିପିର ମେଡ଼ିସିନ ଖାଉଥିଲେ। ବାକି ମଝାତେ ତାକୁ ଟିକେ କିଛି ନାଇଁ ଲାଗୁଥାଏ। ତାପରେ ଏଇନୁ 3-4 ଦିନ ଆଗରୁ ଟିକେ ବେଶୀ ମୁଡ୍ ତାଙ୍କର ଚକ୍କର ମାନେ ଟିକେ ଅଲଗା ଟାଇପ୍ର ଲାଗଲା। ତ ଦେଖାଲୁ ବୋଇଲେ ବିପି ମେଡ଼ିସିନ ଖାଇକରି ବି ବିପି ବଢ଼ିଯାଇଛି। ତ ଫେର୍ ଡକ୍ଟରକେ ଦେଖାଲୁ, ଡକ୍ଟର ଅଲଗା ମେଡ଼ିସିନ ଦେଇଛନ୍, ହେଲେ ପୁରା କଣ୍ଟ୍ରୋଲ ନାଇଁ ହୁଏ। ତ ମୁନଗା ଶାଗ ଖାଇଲେ ଟିକେ ବିପିଟା ଲୋ ରହେସି, ତାମାନେ ଟିକେ ଲୋ ହେସି। ତ ହେଥିଲାଗି ଆମର ପାଖେ ଗୋଟେ ମୁନଗା ଶାଗ ଗଛଟେ ଅଛି, ମୁନଗା ଗଛ। ତ ସେନିକେ ଯାଇଛନ୍ ମା ବଡ଼ ମା ଦୁଇ ଜଣ ପାରମୁ ବୋଲେ ତୁଲି ବୋଲିକରି। ଆଉ ହଜବେଣ୍ଡ ବି କହିଥିଲେ, କାହାକି ଗୋଟେ କହିଛନ୍, ଆମର ଏଇ ପାଖେ ଗୋଟେ ଗାଁର କେନ୍ ଗୋଟେ ମୁନଗା ଗଛ ମାନେ ନାଇଁ ଥିବା କାଁ, ସେନ କହିଛନ୍ ବୋଲେ ସେ ଆଇନ ନାଇଁ ବୋଲି କହିଛନ୍ 11 ବଜେ। ବାକି କେନ୍ତା ହେଇଥିବା କି ଆନେ ବୋଲିକରି ଫେଲ୍ ଆଇନ ଦେବେ ନାଇଁ ଆଇନ ଦେବେ ବୋଲିକରି ଯାଇଛନ୍ ବୋଲି ପାରମୁ ବୋଲେ ତୁଲମୁ ବୋଲିକରି। ଆଉ ଇଆଡ଼େ ଭାତ ଇଆଡ଼େ ଲଗେଇଦେଲେନ ଚାଉଳ। ଆଉ ଆଜି କାଣା ରାନ୍ଧମୁ କାଣା ଆଜି କି ସେ ପହିଲା ମୁଇଁ ଖାଇଦେସି, ଆଉ ତାପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି। ଚକୁଳି ପିଠା ଟିକେ କରସି, ତାପରେ ଖାଇମି। ଆଉ କାଣା କହେମି, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ଟିକେ ପରେ କଥା ହଉଛେ। ଭୋକ ବି କଲାନ, ଆଜିକେ ଟାଇମ୍ ହେଲାନ 9:30 ଉପରେ ହେଲାନ। ଠିକ୍ ଅଛି, ମୁଇଁ ଖାଇଆସି। ସତୁରି ହେଇଯାଉଛେ ପୁରା।
ନାଇଁ ପାରୁଛନ୍ତି ସେଟା।
ପୁରା ତାମାନେ ଅନେକ ପଇସା ନାଇଁ ବେଲେ ଏଟା କରିଦେମା, ଷ୍ଟାର୍ଟ କର୍ମା।
ହେଲେ ଆଉ ଗୋଟେ ଛୋଟ ଗଛ ଅଛି, ଏଠୁ ଟିକେ ତୁଲି ଆଣିବୁ ଆଇଲା ପରେ।
ଓହୋ, ଛୋଟ ଗଛ ତଲେ ଥିବା।
ଛୋଟ ଏଡ଼େଟେ ଗୋଟେ। ସେଟା ତ ବଡ଼ଟେ ଗୋଟେ ବହୁତ ଶାଗ।
ଯେ ଗାଁ ମାନକେ ଥିବା ଯେ।
ସୁନ୍ଦର ହେଇଛେ ଶାଗ।
କହଲି ରେ।
ପୁରା କଣ।
ତାକୁ ଫୋନ କଲେ ହେବା ମିଲଲା କି।
ଆଉ
ହେଥିଲାଗି ଟିକେ ଗରମ ଜଲ୍ଦି ନା ହେବା।
ହଁ, ଜଲ୍ଦି ନାଇଁ ହୁଁ।
ଗରମ ହେବାକେ ଟାଇମ୍ ଲାଗୁଛି। ଚଟଣି।
ମୁଁ ତ କ୍ରସ୍ ପିଜେ ସେଟା ଫେର୍ କାଣା ହେଲା ଦୁଇଟା ଗ୍ଲାସ୍ ସେ ପାଣି ଅଛି।
ତ ଏଇଟା ପଇଡ଼ ପାଣି ରଖା ହେଇଛି।
ମୁଁ ପିଇନି ଆଇଲା। ଭଲ ଲାଗୁଛି।
କାଣା?
ଭଲ ଲାଗୁଛି।
ହଁ।
ଆର ତାବାତି ଗଲେ ଟିକେ।
ଏଇଟା ତପା ନାଇଁ ଜଲ୍ଦି ନା ତ ହେଲେ ବଢ଼ିଆ ହୁଏ। ତପା।
ଦି ଜଣ ଯାକ ମୋ ପାଟିରେ ଆଣିକି ଏ ଚାକୁ ଭର୍ତ୍ତି କରିଦିଏ। ଏ ଦି ଜଣ ଯାକ କୋଉଠି ଥିଲେ କେଜାଣି? ଭଗବାନ ଶେଷରେ ଆଣିକି ମୋରି ଭାଗ୍ୟରେ ଜୁଟେଇ ଦେଲେ। ମା, ମୁଁ ଆପଣଙ୍କୁ।
ମୁଇଁ ହରବର ଥିଲେ କିନି ପ୍ରେସର୍ କୁକର୍ରେ ଦାଏଲ୍କେ ସିଝେଇ ଦେସି, ନାହେଲେ ଏନ୍ତା କଢ଼େଇରେ ତାମାନେ ସିଝାଲେ କିନି ଟିକେ ବେଶୀ ଟେଷ୍ଟ ଲାଗ୍ସି ଦାଏଲ୍ଟା।
ଆଉ ରାହେଡ଼ ଦାଏଲ୍ ତ ଆମର୍ ଏଠାନେ ସିଝେନି, ଯଦି ପ୍ରେସର୍ କୁକର୍ ଦେନେ ସାଲେ ଜଲ୍ଦି ସିଝେନି। ମୁସୁରୀ ଦାଏଲ୍ଟା ସିଝି ଯାଏସି, ତ ମୁଇଁ ଆଜ୍ ମୁସୁରୀ ଦାଏଲ୍ ରାନ୍ଧିଥିଲି। ଆଉ ଏଇଟା ପୁରା ବଢ଼ିଆ କରି ସିଝିଗଲାନ। ତ ଏଥିରେ ମୁଇଁ ଏଇଟା ତେଲ୍ ଟିକେ ଦେଇକରି ଆଜକା ଟିକେ ଅଲଗା ଟାଇପ୍ର ରାନ୍ଧମି। ମୁଇଁ ସବୁଦିନ ଟିକେ ଟିକେ ଅଲଗା ଟାଇପ୍ର ରାନ୍ଧସି, ଆଉ ନିଜେ ରାନ୍ଧବ ଆଉ ସେଇ ପ୍ରକାର ରାନ୍ଧିଲେ ଟିକେ ଭଲ୍ ନାଇଁ ଲାଗେ, ତ ମୁଇଁ ଅଲଗା ଅଲଗା ରାନ୍ଧସି। ତ ଆଜ୍ ଏତେ ମେସିଙ୍ଗା ପତର୍ ଟିକେ ଦେମି, ଆଉ ପିଆଜ ଆଉ ଶୁଖା ମିର୍ଚା ଆଉ ସୁର୍ଷୋ ଏତ୍କି ଦେଇକରି ଆଉ ଟମାଟର୍ ଗୋଟେ ଦେଇଦେମି, ଆଉ ହେନ୍ତାକରି ରାନ୍ଧିଦେମି। ଆଉ ହେନ୍ତା ରାନ୍ଧିଲେ ବି ଭଲ୍ ଲାଗ୍ସି। ଆପଣମାନେ ବି ଦିନେ ରାନ୍ଧିକିରି ଦେଖିବେ, ଆଉ କେନ୍ତା ଲାଗ୍ଲା ଯେ ଜରୁର୍ ମତେ କମେଣ୍ଟରେ ବତାବେ। ଆଉ ଖାଲି ଆମର୍ ମୁସୁରୀ ଦାଏଲ୍ରେ କିନି ଖାଲି ଲେସୁନ୍ ମିର୍ଚା ପରଜି ଦେଲେ ବି ଭଲ୍ ଲାଗ୍ସି, ପିଆଜ, ପାତଲଘଣ୍ଟା, ଧନିଆ ପତର୍ ଏସବୁ ଦେଲେ ବି ଭଲ୍ ଲାଗ୍ସି। ଆଉ ମେସିଙ୍ଗା ପତର୍ ଦେଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ତ ମୁଇଁ ଆଉ ଦିନେ ବି ରାନ୍ଧିଥିଲି ଏନ୍ତା ମେସିଙ୍ଗା ପତର୍ ଦେଇକରି, ଭଲ୍ ଲାଗୁଥିଲା। ତ ମୁଇଁ ଭାବିଲି ଆଜକା ବି ରାନ୍ଧସି ବୋଲିକରି। ଆଉ ମା' ବି କହୁଥିଲେ ଭଲ୍ ଲାଗୁଥିଲା ଦାଏଲ୍ ବୋଲିକରି। ସମସ୍ତେ ଖାଇଲେ ବଢ଼ିଆ କରି। ଦାଏଲ୍ଟା ସରିଗଲା ନା, ତ ଆମର୍ ଦାଏଲ୍ କିନି ବଡ଼ ଭାଗି ରହିଯାଏସି। ଆଉ ହଜବେଣ୍ଡ ମତେ ସବୁବେଲେ କହେସନ୍, ତୁ ରାନ୍ଧି ନାଇଁ ଜାନୁ କେଁ, ତାମାନେ ଜହ ଜହ ସବୁଟା ରାନ୍ଧି ଦେସୁ ଯେ ଅଗଲି ଯାଏସି ଏତ୍କିଟେ ବୋଲି କହେସନ୍। ଆକ୍ଚୁଆଲି ଆମର୍ ଘରେ ସେଟା ନା ଜହ ଲୋକ୍ ଅଛନ୍ ନା, ତ ମତେ ଟିକେ ଜହ ରାନ୍ଧବାର୍ ଅଭ୍ୟାସ ଅଛେ। ତ ସବୁ ଜିନିଷ୍ ଜହ ଜହ ହେଇଯାଏସି କମ୍ ରାନ୍ଧମି ବେଲେ ବି। ଏଇଟା ଦେଖୁନ୍, ମୁଇଁ ଏଠି ପିଆଜ ଆଉ ମେସିଙ୍ଗା ପତର୍, ଶୁଖା ମିର୍ଚା, ସୁର୍ଷୋ ଟିକେ ଦେଇଛେଁ, ଆଉ ଟମାଟର୍ ବି ନାଇଁ ଦେଇ। ଟମାଟର୍ ଦେଲେ ବି ଟିକେ ଅଲଗା ଟେଷ୍ଟ ଲାଗ୍ସି, ବାକି ମୁଇଁ ଟମାଟର୍ ନାଇଁ ଦେଇ। ଟମାଟର୍ ଦେଲେ ବି ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଦାଏଲ୍ଟା ପୁରା ବଢ଼ିଆ କରି ସିଝି ଯାଇଛେ। ଆଉ ଏଠାନେ ଆକ୍ଚୁଆଲି ମୁଇଁ ଫିଲ୍ଟର ପାଣିରେ ରାନ୍ଧସି, ଆଉ ସୋଜ୍ ପାଣିରେ ରାନ୍ଧିଲେ କି ନାଇଁ ସିଝେ ଦାଏଲ୍ଟା, ବେଶୀ ଟାଇମ୍ ଲାଗ୍ସି, ବହୁତ ଟାଇମ୍ ଲାଗ୍ସି। ତ ମୁଇଁ ଫିଲ୍ଟର ପାଣିରେ ହିଁ ରାନ୍ଧସି ଦାଏଲ୍ ମାନେ ସବୁଦିନ। ଭାତ ରାନ୍ଧି ସୋଜ୍ ରାନ୍ଧସି, ବାକି ଦାଏଲ୍ ଦୁଲାଟା ଫିଲ୍ଟର ପାଣିରେ ରାନ୍ଧସି। ଆଉ ଯେନ୍ଟା ଜଲ୍ଦି ସିଝାବାର୍ ଥିବା ସେଟା ଫିଲ୍ଟର ପାଣିରେ ହିଁ କଲେ ଜଲ୍ଦି ସିଝସି, ନହେଲେ ଜଲ୍ଦି ସିଝେନି। ଗୋଟେ ଗୋଟେ ପାଣି ହେନ୍ତା ଥିସି।
ଦାଇଲଟା ହେଇଗଲାନ, ଅଧେକେ ରଖିଦେମି। ଆଉ ମା କହୁଥିଲେ ଭେଣି କଟି ଟିକେ କର୍ମା ବୋଲିକରି, ଭେଣି ବେସର କଟି ଦେଇକରି ଚୁଟଚୁଟା ଲେଖା। ବାକି ଛୁଆମାନେ ଏନ୍ତା ଖାଆନି, ତ ତାକର୍ ଆଲୁ ଟିକେ ଭାଜ୍ମୁ, ଦାଇଲ ଆନମୁ ହେଟା। ଆଉ ଭେଣି କଟି, ଭେଣି ଅଛି ନା ଖରାପ ହେଇଯିବ। ଆଉ ଥରେ ବନା ହେଇଥିଲା, ଦେଖିନି, ସେଟା ଖରାପ ହେଇଗଲା ସବୁ। ମା ଟିକେ ଶୋଇଛନ୍, ରାନ୍ଧି ଦେମି ବୋଲୁଥିଲେ। ବଡ଼ ମା ବି ଛୁଆମାନଙ୍କୁ ପଢ଼ଉଛୁ ବୋଲେ ମୁଇଁ ରାନ୍ଧି ଦେମି ବୋଲୁଥିଲେ ଯେ ମୁଇଁ ରାନ୍ଧମି ବୋଇଲି। ଆଉ ସେ ବାବୁ ପାଖେ ବସିଛନ୍ ଦୁଇ ଜଣ, ମା ଶୋଇଛନ୍, ବଡ଼ ମା ବସିଛନ୍ ଛୁଆମାନଙ୍କ ପାଖେ। ବେଲେ ଇଆଡ଼େ ମୁଇଁ ରାନ୍ଧି ଦେସି ବୋଲଛେ। ଆଉ କବାଟଟା ଖାପି ଦେଇଛେ, କାଣା ଖରଖରଉଛେ, ତାମାନେ ବାହାରକେ ଖରଖର ଆସି। କବାଟ ଖାପି ଦେଇଛେ। ଆଉ ଦାଇଲଟା ହେଇଗଲାନ, ଦାଇଲଟାକେ ପହଲା ବନ୍ଦ କରିଦେସି, ତାପରେ ଭେଣି ଗୁଡ଼ା କାଟିକି ବେସର ଟିକେ ବାଟି ଦେଇଥିମି। ଆଉ ଭେଣି କଟିଟା ମା କରିବେ, ମା କଲେ ଟିକେ ବେଶୀ ଭଲ ଲାଗ୍ସି। ମୁଇଁ କରସି, ବାକି ମା କଲେ ଟିକେ ଭଲ ଲାଗ୍ସି, ତ ମା କରିବେ ସେଟା।
ମା ଟିକେ ଶୁଇଥିଲେ ବେଲେ ମୁଇଁ ତାକୁ ନାଇଁ ଉଠେଇ ଥାଉ, ଆଉ ମୁଡ଼୍ ବି ଦୁଖଉଛେ ବୋଲୁଥିଲେ ମା, ବୋଲେ ଶୁଇଥାନ୍ ବୋଇଲି। ଆଉ ମୁଇଁ ଇଆଡ଼େ ଭେଣି ବୁଡ଼ା ଧୁଇକରି ଯାଏସି ରାନ୍ଧି ଦେମି, ଆଉ ମସଲା ଟିକେ ବାଟିମି, ଏଇଟା ବେସାର ଟିକେ ଆଉ ଏଥିରେ ଦେମି ବୋଲିକରି ଏଇଟା ଭେଣିକେ ଧୁଇ ଦଉଛେ, ନହେଲେ ମା ମୁଇଁ ରାନ୍ଧି ଦେମି ବୋଲୁଥିଲେ। ଆଉ କଡି ଦେଇକରି ଏଇଟାକେ ରାନ୍ଧମି ଆଜକା। ଟମାଟର ନାଇଁ ଦିଏ, ଖାଲି କଡି ଦେମି। କଡି ଦେଲେ ଏମିତି ଟିକେ ଖଟା ଲାଗ୍ସି, ତ ଟମାଟର ଦେଲେ ଜହ ଖଟା ଲାଗ୍ବା। ଆଉ ଦେଖୁନ୍, ଏଇଟା ବଢ଼ିଆ ଭେଣି ଏ, କଅଁଲି କଅଁଲିଟା ମୁଇଁ ବାଛିକରି ଆଣିଥିଲି। ଏଇଟା ଆମେ ଯାଇଥିଲୁ ଛୁଆମାନଙ୍କୁ ଛାଡ଼ି ସ୍କୁଲକେ, ତ ବାଛିକରି ଆଣିଥିଲି ଆସିଲା ବେଲେ। ଆଉ ତିନି ଆମିଲା ଆଣିଥିଲି, ତିନି ଚାରିଟା ଭେଣି ଦେଇଥିଲି ଆମିଲା, ଜହ ଭେଣି ନାଇଁ ଦେଇ। ଏଇଟା ମା ରାନ୍ଧିଥିଲେ, ସେଟା ବି କଟି ଆମିଲା ରାନ୍ଧିଥିଲେ। ଆଉ ଏଇଟା ତାପରେ ଟିକେ ଥିଲା ବେଲେ ଏଟାକେ ଭାଜି ଦଉଛେଁ। ଭାଜିମି କାଣା କି ଟିକେ ଶୁଖା ଶୁଖା କରିକରି କଡି ଦେଇକରି କରିଦେମି, ବେସାର ଦେଇକରି ଭଲ୍ ଲାଗ୍ସି ଏନ୍ତା ଚୁଟଚୁଟା ହେଲେ। ଆଉ ଏଇଟା ଖାଇଲା ପରେ କିନି ମତେ ସେ ଯେନ୍ ମାଛ୍ର ଲେଖେ, ମାଛ୍ ଗୁଟେ ଯେନ୍ ଛୋଟ୍ ଛୋଟ୍ ମାଛ୍ ବି ଏନ୍ତା କଡି ବେସାର ଦେଇକି ରାନ୍ଧିଲେ ହେନ୍ତା ଯେନ୍ତା ଲାଗ୍ସି, ହେନ୍ତା ଟାଇପ୍ର ଲାଗ୍ଲା। ଆଉ ବଢ଼ିଆ ଲାଗୁଥିଲା, ଛୁଆମାନେ ବି ଖାଇଲେ। ଛୁଆମାନେ ଟିକେ ଜହ ପସନ୍ଦ ନାଇଁ କରନ୍ ଭେଣି ବୁଢ଼ାଟା, ଟିକେ ଟିକେ ଖାଇଲେ। ତାକର୍ ଲାଗି ମୁଇଁ ଆଲୁ ବି ଭାଜି ଦେଇଥିଲି ଛୁଆମାନଙ୍କର୍ ଲାଗି। ଆଲୁ ଟିକେ ଭାଜିଦେମା ବୋଇଲେ ମା, ଆଉ ଛୁଆମାନେ ବି କହିଲେ ଆମେ ନାଇଁ ଖାଉଁ ଭେଣି ଆଉ ଆଲୁ ଖାଇମୁ ବୋଲିକରି, ତାକର୍ ଲାଗି ଆଲୁ ଟିକେ ଭାଜିଲୁ। ଆଉ ସବୁ ଛୁଆମାନେ ତ ଆଲୁ ଖାଏସନ୍, ଜାଣିଥିବେ ଆଲୁ ଛୁଆମାନେ ଖାଇଲେ ଭଲ୍ ବି ଏ। ସବୁ ଭେଜିଟେବୁଲ୍ ଖାଇବା କଥା। ଆମର ଛୁଆମାନେ ଭେଜିଟେବୁଲ୍ ଟିକେ ବେଶୀ ନାଇଁ ଖାନ୍, ଟିକେ ମାଛ ମାଂସ ଟିକେ ଜହ ଖାଏସନ୍। ମାଛ ମାଂସ ହେଲେ ଭାତ ଟିକେ ଖାଏସନ୍, ନହେଲେ କମ୍ ସହଜେ କେତେ ଜବରଦସ୍ତି ସବୁ ଜିନିଷ୍ ଖୁଆବାର୍କେ ପଡ଼୍ସି। ବାକି କାଁ କର୍ମା, ନାଇଁ ଖାଇଲେ ବି ତ ନାଇଁ ଚଲେ, ତ ଜବରଦସ୍ତି ଟିକେ ଟିକେ ଖୁଅଉଛୁଁ ଆମେ। ଆଉ ଏଇଟା ଦେଖୁନ୍, ଭେଣି ସବୁ କାଟିଦେଲିନ, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ବହୁତ ବଢ଼ିଆ ଭେଣି ଏ। ଆଉ ବୁଢ଼ାଟା ଦେଇଦେଲେ ଭଲ୍ ନାଇଁ ଲାଗେ, ବୁଢ଼ାଟା ଆମିଲା ଦେଲେ ଭଲ୍ ଲାଗ୍ସି, କାଁଜେ କି ଆମିଲାରେ ଯେନ୍ତାଟା ଦେଲେ ବି ତାର୍ ଫ୍ଲେଭର୍ଟା ହିଁ ଆମିଲାକେ ଆଏସି। ବାକି ଭେଣି ମାନେ ଭେଜିଟେବୁଲ୍ ମାନେ ଆମିଲାର ମତେ ଖାଇବାକେ ଭଲ୍ ନାଇଁ ଲାଗେ, ଖାଲି ମୂଲା ଭଲ୍ ଲାଗ୍ସି ଆମିଲାର। ତ ସେଥି ଦେଇଥିଲି ତିନିଟା ଭେଣି, ଆଉ ଏଇଟା ଅଧା ରଖିଥିଲି ଯେନ୍ଟା ଟିକେ ଆଉ ସେଟାକେ ଦେଲି। ଆଉ ଜହ ତୁନ୍ ଶାଗ୍ ଆନିକି ରଖିଦେଲେ ବି କିନି ଖରାପ ହେଇଯାଉଛେ। ମା ତ ମାଖନ୍ ଗୋଟେ ଆନିକି ରଖିଛନ୍, ସେଟା ତ ମାନେ ଏଡ଼କି ଜାଗା ସେ ଫ୍ରିଜ୍ ଥି ଆବରିଛେ ଯେ ନାଇଁ କହନ। ମାଖନ୍, ତାପରେ ସେ ଶାଗ୍ ଆନିଥିଲେ, ଶାଗ୍ ନୁହେଁ ସରେ, 2 ଦିନ ରାନ୍ଧଲୁନ ଲାଲି ଶାଗ୍, ଲାଲଟା ଯେନ୍ ଲାଲ ଭାଜି, ତ ସେଟା ସରେ ବି ନୁହେଁ। ଆଉ ବୋର୍ ବି ଲାଗିଗଲାନ ଖାଇ ଖାଇ ସେ ଶାଗ୍। ଆଉ ମା ଟିକେ ଶାଗ୍ ମାନେ ଖାଏସନ୍ ସବୁ ଶାଗ୍, କିନ୍ତୁ ଶାଗ୍ ଦରେ ପରେ କେବେ ଗୋଟେ ବାଛିଥିଲେ, ବାବା ବାଛିଥିଲେ କି କାଣା ହେଇଥିଲା ଗୋଟେ, ସେଟା ରାନ୍ଧିଥିଲେ ମା ଘରେ, ତ ସେଥିରେ ପୋକ୍ ଗୋଟେ ବାହାରିଲା ରାନ୍ଧିଥିଲେ। ଆଉ ତ ସେଦିନ ମା ଅସ୍କଟେଇକରି ଛାଡ଼ି ଦେଇଛନ୍, ଆଉ ନାଇଁ ଖାଇବା। ସେ ଲାଲି ଶାଗ୍ ବିଲକୁଲ ଦେଖନ୍, ତାମାନେ ତାକୁ ଅସ୍କଟ ଲାଗ୍ସି, ତ ସେ ଖାଆନ୍ ନାଇଁ। ତ ଶାଗ୍ ମାନେ ସବୁ ଅଛେ ସେ ଫ୍ରିଜ୍ ଥି। ଆଉ ଆଜକା ଫେର୍ ସେ ମୁନଗା ଶାଗ୍ ଆନିଦେବେ ଜଣେ, ଆମର୍ ହଜବେଣ୍ଡ କହିଛନ୍, ତାକର୍ ପ୍ଲାଣ୍ଟରେ କାମ କରସନ୍, ତାକୁ କହିଛନ୍ ମୁନଗା ଶାଗ୍ ଆନବାର୍ ଲାଗି। ବଡ଼ ମା ଆକ୍ଚୁଆଲି BP ବଢ଼ି ଯାଇଛେ, ହେଥିର୍ ଲାଗି। ତ ସେ ଶାଗ୍ ଫେର୍ ଆନବେ ବେଲେ ସେଟା ଫେର୍ ରଖବାକେ ପଡ଼ବା ଫ୍ରିଜ୍ରେ, ତ ଜାଗା ଖାଲି କରାହଉଛେ। କାଇଁ ଜିନିଷ୍ ତାମାନେ ଭେଜିଟେବଲ୍ ଥିବା ଆଉ ଫେର୍ ଆନି ହେଲେ କିନି ଅଧା ଖରାପ ହେଇଯାଏସି, ଜନା ନାଇଁ ପଡ଼େ ଫ୍ରିଜ୍ରେ ରହି ରହି। ତ ଟିକେ ଟିକେ ଆଣୁଛନ୍, ଟିକେ ଟିକେ ରାନ୍ଧି ରାନ୍ଧି ଦେଲେ ଭଲ୍ ଏ। ଆଉ ଏଇଟା ଗରମ ପାଏନ୍ ସରିଯାଇଥିଲା, ତାମାନେ ଫିଲ୍ଟର ପାନିକେ ମୁଇଁ ଉଷୁମ କରିକରି ତାମାନେ ଥର୍ମୋଫ୍ଲାସ୍କରେ ଭରି ଦେସି ଆଉ ଦେସି, କାଏଁଯେ କି ଥଣ୍ଡା ଥୁଣ୍ଡି ବେଶୀ ହେଇଯାଉଛି ଛୁଆମାନଙ୍କୁ, ତ ଉଷୁମ ଉଷୁମ ପାଏନ୍ ସବୁବେଳେ ଦେସି ମୁଇଁ। ଆଉ ପୁରା ଥଣ୍ଡା, ମାନେ ନର୍ମାଲ୍ ଯେନ୍ ଥଣ୍ଡା ଲାଗୁଛି ସେ ପାଏନ୍, ହେତେ ପାଏନ୍ ଦିଏନି। ଫ୍ରିଜ୍ର ପାଏନ୍ ତ କେବେ ବି ଦିଏନି। ତ ହେଟା ମା'କେ କହିଲି ବେଲେ ମା ହେଟା ଗରମ କରିକରି, ଟିକେ ଜଷ୍ଟ ଗରମ କରିକରି ଥର୍ମୋଫ୍ଲାସ୍କରେ ଭରି ଦେଇଛନ୍ ଏଇଟା।
ଚିକେନ୍ ଅଛି
ଆଉ ୱାସିଂ ମେସିନ୍ରେ ମୁଇଁ କପଡ଼ା ଦେଇଥିଲି, ଏଇଟା ମା ଧୋଇ ଦଉଛନ୍।
ନାଇଁ, ସେନା କର, ଚଲେଇ ଦିଅ ତ ଗଲା।
କେନ୍ ନାଇଁ କେନ୍।
ହଁ, ସେ ପାର୍ସଲ ବି ଆଇଥିବା ନା। ମୁନଗା ଶାଗ କାର ହାତେ ଗୋଟେ ପଠେଇ, କିଏ ଗୋଟେ ଆଣିଥିବା, ତାକେ ଥୋଡ଼ି ଏଲାଉ କରିବେ।
ହଁ,
ମୁଁ ରଖିଦେଇଛି। ପାଣି ଟିକେ ଟିକେ ବର୍ଷିଲା।
ବସିଲା ନା।
ହୁଁ। ଏଇଟା ଆମାଜନରୁ ମଗେଇଥିଲି ମୁଇଁ ନାଇଟି, ତିନିଟା ମଗେଇଥିଲି, ଗୋଟେ ଆଇଲାନ ଆଉ ଏଇଟା ଦୁଇଟା ଆସିଛି। ଆଉ ଏଇଟା ମୁନଗା ଶାଗ ହଜବେଣ୍ଡ ପଠେଇ ଦେଇଛନ୍, ଗେଟ୍ କ'ଣ ଥିଲା ହଜବେଣ୍ଡ ବୋଲେ ହଜବେଣ୍ଡ କହିଥିଲେ କାହାକେ ଗୋଟେ, ତ ସେ ଆଣିଥା। ସମସ୍ତଙ୍କୁ ତ ଏଲାଉ ନାଇଁ କରନ୍ ଭିତରକେ। ଗେଟ୍ ବି ଛାଡ଼ି ଦେଇଥିଲା କେତେ ମୁନଗା ଶାଗ। ବଡ଼ମା ଲାଗି ଟିକେ ଏଟା ମା ଆଉ ବଡ଼ମା ଯାଇଥିଲେ, ଟିକେ ଆଣିକି ସେଟାକେ ସିଝେଇ କରି ପାଏନ୍କେ ପିଇଛନ୍ ଆଉ ଟିକେ ରଖିଛନ୍ ବୋଲେ ଏଇଟା ପୁରା ଏତ୍କି ପଠେଇ ଦେଇଛନ୍। ଏଟାକେ ଅଧା ଅଧା କରି ରାନ୍ଧମୁ। ଆଉ ମୁନଗା ଶାଗଟା ଗରମ ଗରମ ହିଁ ଭଲ ଲାଗ୍ସି, ତ ଲେସୁନ୍ ମିର୍ଚା ସବୁ କରିକି ରଖିଥିମୁ ଆଉ ବାଛି ବୁଛାକି ରଖିଦେଲେ ପଛେ ରାନ୍ଧିଲେ ହେବ। ଭରୁନି ଅଛି। ବଢ଼ିଆ ଶାଗ। ଏ ମା, ଅଧା ରାନ୍ଧମା କେଁ ମା? ଏଟା ବାଛଲେ ହେବା କାଏଁ?
ଜହ ସେଟା କମିଗଲେ
ନା, କମିଗଲେ ପାଣିଟା କାଇଁ
କମେ ନାଇଁ ଦେଖ, ବଡ଼ ମା ଜହ ଅଛି।
ଥଣ୍ଡା ହୁଏ ପଡ଼ିଯିବ।
ହୁଁ।
ଦୁଇ ବେଲ ଟିକେ ଟିକେ ପିଇଲେ ବହୁତ
ଶୁଖିଯିବ।
ଦୁଇ କପ୍ ପାଣି ଦେଲେ ଅଣ୍ଟି ଯିବା, କପେ ପାଣି ପିଇଲେ।
ଫ୍ରିଜ ଖାଲି ଶାଗ ଭରିଯିବା। ସେ ଲାଲି ଶାଗ ଯେନ୍ ସରେ ସେ ମୁନଗା ଶାଗ ଏଟା।
ଏଟା କାଁ କରମୁ? ଏଟା କର୍ମି କେତେ କାମ କର୍ମା ନା ସବୁ ଉଠି ଦେମା ଯେବେ ହେଇଦମା।
ଡାଲି ଦେଇକି।
ହଁ, ଏଟା କରିଦେବା।
ହୁଁ।
ହଁ, ଡାଲି ରଖା।
ହଁ।
ହଁ, ଟିକେ ବଦଲେ ଜହର ଜାଗା ନାଇଁ ଆବରେ।
ହଁ, ଜାଗା ନାହିଁ।
ଏତିକି କରିଦେମା ଏଟା।
ହଁ, ଏତିକି କରିଦେମା।
ସେ ଲାଲି ଶାଗ ବି ଅଛି କି ନାଇଁ, ସେଥିର୍ଲାଗି ପାଣିଟାକେ ଭରିଦେଲ, ଖରା କରିଦେଲା ସାଙ୍ଗେ ସାଙ୍ଗେ। ନାଇଟି ମଗେଇଛେ ମୁଇଁ, ଏଇଟା ଦୁଇଟା, ଏଇଟା କାଲି ଆସିଥିଲା ଆଉ ତିନିଟା ଆଜକା ଆସିছে। ଦେଖୁନ୍, ଏଇଟା ଗୋଟେ ବଢ଼ିଆ ଅଛି, ବାକି କଲର୍ କେନ୍ତା ହେବା ଯେ କିଏ ଜାନେ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ପିନ୍ଧିଲେ ଜଣା ପଡ଼ବା କଲର୍ ଛାଡ଼ୁଛେ କେନ୍ତା କେନ୍ତା ହଉଛି। ଚାରିଟା। ଲେସୁନ୍ ମିର୍ଚା ଦେଲ କି?
ହଁ, ବାବୁ ଆଲୁ ଭଜା ଭାଜିଲେ ମୁଇଁ ଖାଇମି ବେଲେ ସେ ଆଲୁ ଭଜା ଆଉ ବୁଇ ବି ଆଲୁ ଭଜା ଖାଇସି। ତ ଦୁଇଁ ଆଲୁ ଭଜା ଖାଇବେ। ଇଆଡ଼େ ମୁନଗା ଶାଗ ମା ବସେଇଛନ୍ ଆଉ ସିଆଡ଼େ କପଡ଼ା ଶୁଖଉଛନ୍ ୱାସିଂ ମେସିନ୍ରେ। ଦେଖୁନ୍, ଆଉ ଟିକେ ହେଇଗଲେ ଆଲୁ ହେଇଯିବ, ତାପରେ ବୁଇକେ ଖୁଆଇ ବାବୁକେ ଖୁଆଇଦେମୁ, ତାପରେ ଆମେ ଖାଇମୁ ହଜବେଣ୍ଡ ଆସିଲା ପରେ। ଆମର ବାବୁ କାଁ ତୁନ ଖାଉଛେ ଗା?
ଶାଗ ଆଉ ଆଲୁ ଭଜା।
ଶାଗ, ଆଲୁ ଭଜା, ଆଚାର, ଦାଲ ନାଇଁ ଖାଇବାର କେ? ଦାଲ ଆମର ବାବୁ ଖାଲି ମସଲା ବାଲା ଦାଲ ଖାଇସି ନା ବାବୁ? ଭଲ ଲାଗୁଛି ନା? ଟେଷ୍ଟି।